ୱାର୍ଡ଼ ନଂ ୩୬ ଓ ୨୮ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ବାନ କ୍ରମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ମହାନଗର ବିଜୁ ଜନତା ଦଳ ତରଫରୁ ୱାର୍ଡ଼ ନଂ ୩୬ ନଗର ମହିଳା ସଭାନେତ୍ରୀ ତଥା କର୍ପୋରେଟର ଶ୍ରୀମତୀ ସୋନାଲି ଗନ୍ତାୟତ, ଭଗବାନ ଗନ୍ତାୟତଙ୍କ ନେତୃତ୍ୱରେ ହୋଇଛି ଏବଂ ୨୮ ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ପାର୍ବତୀ ପ୍ରଧାନ, ଶିବ ପ୍ରଧାନଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଫରେଷ୍ଟ ଏନଭଲଭମେଣ୍ଟ ମନ୍ତ୍ରୀ ତଥା ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରତାପ କୁମାର ଆମତ, ବିଜେଡି ଗଞ୍ଜାମ ଜିଲ୍ଲା ସଭାନେତ୍ରୀ ଶ୍ରୀଯୁକ୍ତ ଡଃ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବ୍ରହ୍ମପୁର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡା, ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ, କାଜୁ ନିଗମ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ମହାରଣା, ବରିଷ୍ଠ ବିଜେଡି ନେତା ଶ୍ରୀ ଭିମସେନ ଦଳେଇଙ୍କ ଦ୍ୱାରା ପଦଯାତ୍ରା ଶିବ ମନ୍ଦିର ମ୍ୟୁନିସିପାଲିଟି ଠାରୁ ଶୁଭାରମ୍ଭ କରାଯାଇଥିଲା। ୩୬ରେ ପଦଯାତ୍ରା ସାରି ୨୮ ନମ୍ବର ୱାର୍ଡରେ ପହଞ୍ଚି ଗୁଡସେଡ୍ ଓଭର ବ୍ରିଜଠାରୁ ୱାର୍ଡ ପରିକ୍ରମା କରାଯାଇଥିଲା। ପଦଯାତ୍ରାରେ ସରକାରଙ୍କର ବିଭିନ୍ନ ଯୋଜନା ୱାର୍ଡର ଜନସାଧାରଣଙ୍କୁ ଅବଗତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ନଗର ସଭାପତି ବିଜୟ ଚନ୍ଦ୍ର ସାମଲ, ଯୁବ ସଭାପତି ଅଜିତ ପଣ୍ଡା, ସଞ୍ଜିତ ପାଣିଗ୍ରାହୀ, ମୁନା ପାଢ଼ୀ, ନେତାଜୀ ପାତ୍ର, ଏନ୍ ଆପା ରାଓ, ମଧୁସୂଦନ ସାହୁ, ସଞ୍ଜିତ ପାଣିଗ୍ରାହୀ, ଜଗନ୍ନାଥ ସାବତ, ଦୁର୍ଗା ଲାୟନ, ଗୀତାରାଣୀ ପଣ୍ଡା, ଏନ୍ ତାଟେଶ୍ୱରୀ, ଦୁର୍ଗା ପ୍ରସାଦ ପଣ୍ଡା, ଗଣେଶ ଚୌଧୁରୀ, ଭାଗୀରଥୀ ମହାରଣା, ରୀତା ଜେନା, ସଞ୍ଜୁ ଦଣ୍ଡପାଣି ନାୟକ, ଏମ୍ ସୁଜାତା ପାତ୍ର, ମନୋଜ ପାତ୍ର, କମଳ ପାତ୍ର, ମମତା ବିଷୋୟୀ, ନିରଞ୍ଜନ ଜେନା, ରୀତା ଜେନା, ପୂର୍ବତନ କର୍ପୋରେଟର ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ପ୍ରମୋଦ ମହାରଣା, ସୁରେଶ ଚନ୍ଦ୍ର ତ୍ରିପାଠୀ, ଲକ୍ଷ୍ମୀପ୍ରିୟା ପାଢ଼ୀ, ସୂର୍ଯ୍ୟକାନ୍ତ ସୁବୁଦ୍ଧି, ଜ୍ୟୋତ୍ସ୍ନା ପାଢ଼ୀ, ଦୁର୍ଗା ମାଧବ ସାବତ, ପ୍ରଦୀପ୍ତ, ସଂଯୁକ୍ତା ସାମଲ, ଶୂନ୍ୟ ଦାସ, ମଦନ ଦଳେଇ, ନେତାଜୀ ପାତ୍ର, ବି ଜାନକୀ, ଜଗନ୍ନାଥ ଚୌଧୁରୀ, ଶ୍ୱେତାରେଖା ତ୍ରିପାଠୀ, ପ୍ରଣବ ପଟ୍ଟନାୟକ, ଅଶ୍ୱିନୀ ପଟ୍ଟନାୟକ, ଟି ତ୍ରିପତି ପାତ୍ର, ଜେ ଶ୍ରୀନୁ, ଦୁର୍ଗା ନାୟକ, ସନ୍ତୋଷ ସେଠୀ, ଭାଗୀରଥୀ ମହାରଣା, ମୁକୁନ୍ଦ ଗୌଡ଼, ସଂଯୁକ୍ତା ସାମଲ, ଅନିଲ ନାୟକ, ନିରଞ୍ଜନ ଜେନା, ସୁରେନ୍ଦ୍ର ପଟ୍ଟନାୟକ, ଗୋବିନ୍ଦ ପାଣିଗ୍ରାହୀ ଭାଇଙ୍କ ସମେତ ଯୁବ, ଛାତ୍ର, ମହିଳା ସଂଖ୍ୟା ଲଘୁର କର୍ମକର୍ତ୍ତାମାନେ ଓ ବିଜୁ ପରିବାରର ବହୁ ଅଞ୍ଚଳବାସୀ ଯୋଗ ଦେଇଥିଲେ।
ସୋନାଲି ଗନ୍ତାୟତ, 36 ନମ୍ବର ୱାର୍ଡ କର୍ପୋରେଟର। ଆଜି ଆମର 11th day of ପଦଯାତ୍ରା ଥିଲା। ଆପଣମାନେ ଦେଖିପାରୁଥିବେ ଆମର ଲୋକ ସମ୍ପର୍କ, ଲୋକ ଆମର କେତେ କେତେ ଆମ ସାଙ୍ଗରେ ଅଛନ୍ତି। ଆଉ ଦେଖିବେ ନାରୀ ସଶକ୍ତିକରଣ ଏଇରେ ଜଣାପଡ଼ୁଛି। ଆପଣ ଦେଖିପାରୁଥିବେ 70% ନାରୀମାନେ ହିଁ ଅଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନାରୀମାନଙ୍କୁ ଅପଲିଫ୍ଟ କରିବା ପାଇଁ, ଏମ୍ପାୱାରମେଣ୍ଟ ଦେବା ପାଇଁ 50% ରିଜର୍ଭେସନ୍ ସାଙ୍ଗରେ ଆମର ସବୁ ପ୍ରକାର ଯୋଜନା ଦେଇଛନ୍ତି। ଆମର ଏ ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଆମେ ଜନସାଧାରଣ ପାଖକୁ ପହଞ୍ଚିକିରି ଯେଉଁ ଯୋଜନା ଯାକ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ସେ ସବୁ ଯୋଜନା ପହଞ୍ଚି ପାରିଛି ନା ନାହିଁ, ତୃଣମୂଳ ସ୍ତରରୁ ଆମେ ସବୁ ଗ୍ରାଉଣ୍ଡରୁ, ପୁରା ଗ୍ରାଉଣ୍ଡ ଲେଭେଲରୁ ଆମେ ସବୁ ଜାଗାକୁ ଦେଖୁଛୁ। ଆମେ ବସ୍ତି ଲେଭେଲରୁ ସବୁ ଆମର ସାହି, ପ୍ରତ୍ୟେକ ସାହି ଆମେ ବୁଲୁଛୁ, ପ୍ରତ୍ୟେକ ସାହିରୁ ବସ୍ତି ଯାଇ ଆମେ ବୁଲୁଛୁ। ସମସ୍ତଙ୍କ ପାଖକୁ ଏ ଯୋଜନା ପହଞ୍ଚିଛି ନା ନାହିଁ ଆମେ ଦେଖିବାକୁ ଚାହୁଁଛୁ। ଆଉ ଆପଣମାନେ ଦେଖିପାରୁଥିବେ ଜନସମର୍ଥନ କେତିକି ଅଛି, କାହିଁକି ନା ଆମର ସବୁ ପ୍ରକାର ଯୋଜନା ସବୁ ଠିକ୍ ଭାବରେ ଚାଲିଛି। 1 ଟଙ୍କାର ଚାଉଳ କୁହନ୍ତୁ, ଜନ୍ମରୁ ମୃତ୍ୟୁ ଯାଇ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ଯାକ ବନେଇଛନ୍ତି, ସେ ମମତା ଯୋଜନାଠୁ ଆମର ଡେଥ୍ ଯାଇ ଆମର ଯେଉଁ ସବୁ ବନେଇଛନ୍ତି। ତା ସାଙ୍ଗେ ଆଜି ମାନ୍ୟବର ବିଧାୟକ, ମାନ୍ୟବର ଆମର ଫରେଷ୍ଟ ମିନିଷ୍ଟର ପ୍ରଦୀପ ଅମଲ, ତା ସାଙ୍ଗରେ ଆମର ମେୟର ମ୍ୟାଡ଼ାମ ଆଉ ଆମର ଚ୍ୟାଉ ପଟ୍ଟନାୟକ ସାର୍ ଆଉ ସ୍ଥାନୀୟ କର୍ପୋରେଟର ସାଙ୍ଗରେ ଆମର 42ଟା କର୍ପୋରେଟର ସମସ୍ତେ ଉପସ୍ଥିତ। ଆମ ସବୁ ପ୍ରୋଗ୍ରାମରେ ସମସ୍ତ ସବୁ କର୍ପୋରେଟର ସବୁ ଆଉ ତା ସାଙ୍ଗରେ ଆମ ସବୁ ଯେଉଁ କର୍ମୀ ସମସ୍ତେ ଆମ ଉପସ୍ଥିତ ରହିଥାଉ।
ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଅକ୍ଟୋବର 2ରୁ ନଭେମ୍ବର 15 ପର୍ଯ୍ୟନ୍ତ ଆମର ଜନସମ୍ପର୍କ ପଦଯାତ୍ରା ଜାରି ରହିଛି ଏବଂ ପ୍ରତ୍ୟେକ ଦିନ କୌଣସି ନା କୌଣସି ସ୍ଥାନରେ ଆମର ଏ ପଦଯାତ୍ରା ରହିଛି। ସେ ସହର ହେଉ, ଗ୍ରାମାଞ୍ଚଳ ହେଉ, ପ୍ରତ୍ୟେକ ଦିନ ଏ ଅଞ୍ଚଳରେ ଆମର ଚାଲିଛି ଏବଂ ଆଜି ଆମେ ଏଇଠି ଉପସ୍ଥିତ ରହିଛୁ। ଉଦ୍ଦେଶ୍ୟ ରହିଲା ସରକାରଙ୍କ ବିଭିନ୍ନ ପ୍ରକାର ଜନହିତକର କାର୍ଯ୍ୟ, ବିକାଶମୂଳକ କାର୍ଯ୍ୟ, ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବୁ ଏବଂ ଲୋକଙ୍କର ସୁବିଧା ଅସୁବିଧା ତାକୁ ହୃଦବୋଧ କରି, ତାଙ୍କ ସହିତ ଆଲୋଚନା କରି ତାକୁ ସରକାରଙ୍କ ପାଖରେ ଉପସ୍ଥାପନ କରି ଆଗାମୀ ଦିନରେ ସାଧାରଣ ଜନତାଙ୍କର କିଭଳି ଭାବରେ ହିତ ସାଧିତ ହେବ, ସେଇଥିପାଇଁ ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ।
କେମିତି ଥିଲା ଜନସମ୍ପର୍କ ପଦଯାତ୍ରା?
ବହୁତ ଭଲ ଥିଲା। ଜନସମ୍ପର୍କ ପଦଯାତ୍ରା ବହୁତ ଭଲ ଥିଲା। ଆମର ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ, କର୍ମକର୍ତ୍ତା, ସଦସ୍ୟ ସମସ୍ତେ, ତତ୍ସହିତ ସାଧାରଣ ଜନତା ଉଲ୍ଲସିତ ଭାବରେ ସ୍ୱାଗତ କରୁଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରାକୁ ସମର୍ଥନ ଜଣାଇ ଆଗକୁ ଆଗକୁ ବଢ଼ି ଚାଲିଛି।
ଏହାର ଫଳାଫଳ କ'ଣ ଆଗାମୀ ନିର୍ବାଚନ?
ଆଗାମୀ ଦିନରେ ଇଏ ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ, କାରଣ ଆପଣ ଜାଣନ୍ତି ବିଜୁ ଜନତା ଦଳ ସବୁ ସମୟରେ ଲୋକଙ୍କ ସହିତ ରହିଛି। ଏବେ ନିର୍ବାଚନ ନାହିଁ। ନିର୍ବାଚନ ନଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଅନୁରୂପ ଭାବରେ ଚଳିତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଚାଲିଛି।
ଡକ୍ଟର ଭଗବାନ ଗନ୍ତାୟତ, ପ୍ରେସିଡେଣ୍ଟ SMIT, ବିଜେଡ଼ିର ବରିଷ୍ଠ ସଦସ୍ୟ।
କ'ଣ କହିବେ, ଆପଣଙ୍କ ୱାର୍ଡ଼ରେ ଆଜି ପଦଯାତ୍ରା ଥିଲା, କେମିତି ଥିଲା?
ପ୍ରତ୍ୟେକ ବର୍ଷ ଏ ପ୍ରକାର ପଦଯାତ୍ରା ପ୍ରତ୍ୟେକ ୱାର୍ଡ଼ରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ। କୌଣସି କର୍ମୀକୁ ଖାଲିରେ ନ ବସାଇବା ପାଇଁ, ପ୍ରତ୍ୟେକ ଲୋକଙ୍କୁ ଲୋକ ସହିତ ସୁସମ୍ପର୍କ ରଖିବା ପାଇଁ, ସାରା ଓଡ଼ିଶାରେ ଜନହିତକର କାର୍ଯ୍ୟରେ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି ତାକୁ କାର୍ଯ୍ୟକାରୀ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, MLA, MP, ଆପଣଙ୍କର ଅଧ୍ୟକ୍ଷ ଏବଂ ବିଭିନ୍ନ ପଦପଦବୀରେ ଥିବା ସମସ୍ତଙ୍କୁ ତାଙ୍କର ନିର୍ଦ୍ଦେଶ ଯେ ଆପଣମାନେ କର୍ମୀମାନଙ୍କୁ ନେଇ ପ୍ରତ୍ୟେକ ଲୋକଙ୍କ ସହିତ ଜନସମ୍ପର୍କ ରଖନ୍ତୁ। ଏ ଜନସମ୍ପର୍କ ଯାତ୍ରା ଚାଲିଛି। ଆଜି ଆମ ୱାର୍ଡ଼ରେ ମଧ୍ୟ ଶତାଧିକ କର୍ମୀମାନେ ବିଧାୟକଙ୍କ ସାଙ୍ଗରେ, MLAଙ୍କ ସାଙ୍ଗରେ, MPଙ୍କ ସାଙ୍ଗରେ ଏବଂ ମନ୍ତ୍ରୀ ଆସିଥିଲେ ମାର୍ଥାବାବୁ, ତାଙ୍କ ସାଙ୍ଗରେ ବୁଲିକିରି ତାଙ୍କର ଏହି କାର୍ଯ୍ୟକ୍ରମକୁ ତୁଲାଇଥିଲେ।
ଜନସମର୍ଥନ କେମିତି ଥିଲା?
ପ୍ରଶାସନ ସହିତ ଅତି ଭଲ ଥିଲା। ଲୋକଙ୍କ ସହିତ ଲୋକଙ୍କର ରେସ୍ପନ୍ସ ଭଲ ଥିଲା। ଏ କାର୍ଯ୍ୟକ୍ରମ ପାଇଁ ସମସ୍ତେ ସହଯୋଗ କରିବା ପାଇଁ ଆଗ୍ରହୀ।
ବ୍ରହ୍ମପୁର ଶ୍ରୀକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।